ଶୁଭମନ ଗିଲଙ୍କର ଶତକ ନିଆଁ ଲଗାଇଲେ, ଅଷ୍ଟ୍ରେଲିଆର ନୁହଁ, ବାବର ଆଜମଙ୍କ ନିଦ ହଜାଇଲା। ଗିଲଙ୍କର ଶତକ ଅଷ୍ଟ୍ରେଲିଆକୁ ହରାଇଲା, କିନ୍ତୁ ବାବର ଆଜମଙ୍କୁ ଡରାଇଲା। କିନ୍ତୁ କିପରି ଏହା ହୋଇଛି ଏବଂ କଣ କଣ ରେକର୍ଡ ଶୁଭମନ ଗିଲ୍ କରିଛନ୍ତି, ଆସନ୍ତୁ ଏହା ବିଷୟରେ ଜାଣିବା। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ୱାନଡେ ମ୍ୟାଚରେ ଶତକର ବର୍ଷା ହୋଇଅଛି। ପ୍ରଥମେ ଶ୍ରେୟସ ଆୟର ଏବଂ ବର୍ତ୍ତମାନ ଶୁଭମନ ଗିଲ୍। ଅଷ୍ଟ୍ରେଲିଆ ବିପକ୍ଷରେ ଦ୍ୱିତୀୟ ୱାନଡେ ମ୍ୟାଚରେ ଗିଲ୍ ମାତ୍ର 97 ବଲ ଖେଳିବା ସହିତ 6ଟି ଚୌକା ଏବଂ 4ଟି ଚୌକା ମାଧ୍ୟମରେ 104 ରନ୍ କରିଦେଇଛନ୍ତି ଏବଂ ଏହି ଶତକ ମାଧ୍ୟମରେ ସେ 2023ର ବିଶ୍ୱର ସବୁଠାରୁ ଅଧିକ 6ଟି ଶତକ ଲଗାଇଛନ୍ତି ଏବଂ ବିରାଟ କୋହଲି ମାତ୍ର 5ଟି ଶତକ ଲଗାଇ ଦ୍ୱିତୀୟ ନମ୍ବର ସ୍ଥାନରେ ରହି ଏବଂ ଶୁଭମନ ଗିଲ୍ 2023ରେ 35ଟି ମ୍ୟାଚ୍ ଖେଳିବା ସହିତ 1917 ରନ୍ କରିଛନ୍ତି, ଯେଉଁଥିରେ କି 6ଟି ଶତକ ସହିତ 9ଟି ଅର୍ଦ୍ଧଶତକ ମଧ୍ୟ ସାମିଲ କରାଯାଇଛି, ଯାହାରି ବିଶ୍ୱକପ୍ ପୂର୍ବରୁ ଭାରତ ପାଇଁ ବହୁତ ଭଲ ଅଟେ। ଗିଲଙ୍କର ଆଜିର ଶତକ ବଳରେ ୱାନଡେ ରାଙ୍କିଙ୍ଗରେ ପାକିସ୍ତାନର ଅଧିନାୟକ ବାବର ଆଜମ 857 ପଏଣ୍ଟ ପାଇଥିବା ସମୟରେ ପ୍ରଥମେ ଥିବା ସମୟରେ, କିନ୍ତୁ ଗିଲ୍ ତାଙ୍କୁ ପଛରେ ପକାଇବା ସହିତ ବିଶ୍ୱର ନମ୍ବର 1, ଓଡିଆଇରେ ନମ୍ବର 1 ହୋଇଯାଇଛନ୍ତି, ଯାହାକି ବିଶ୍ୱକପ୍ ପୂର୍ବରୁ ଭାରତ ପାଇଁ ଭଲ ଅଟେ। ଏବଂ ଦ୍ୱିତୀୟ ୱାନଡେ ମ୍ୟାଚରେ ଭାରତ 50 ଓଭର ଖେଳିବା ସହିତ 399 ରନ୍ କରିଥିଲେ, କିନ୍ତୁ ଅଷ୍ଟ୍ରେଲିଆ ଦଳ ମାତ୍ର 217 ରନ୍ କରିବା ସହିତ ଅଲଆଉଟ୍ ହୋଇଯାଇଥିଲା, ଯେଉଁ କାରଣରୁ ଭାରତ ତିନୋଟି ସିରିଜରୁ 2-1ରେ ବିଜୟ ହାସଲ କରିବା ସହିତ ସିରିଜଟିକୁ ନିଜ ନାମରେ କରିଦେଇ।